ସତ୍ୟର ଜିତ୍, କର୍ମର ଜିତ୍। ଯେଉଁ କର୍ମ ମୋର ବାପା ବିଧାୟକ ହିସାବରେ ମହମ୍ମଦ ମୁକିମ କଟକରେ କରିଛନ୍ତି, ଲୋକ ତାକୁ ଜାଣିଛନ୍ତି, ପରଖିଛନ୍ତି ଆଉ ବିଶ୍ୱାସ କରିଲେ। ତ ମୁଁ ଧନ୍ୟବାଦ ଜଣେଇଲେ ବି କାଫି ହେବ ନାହିଁ। 5 ବର୍ଷ ରହିଲା, ଯେବେ ଇଚ୍ଛା ନେବେ। ସତ୍ୟର ଜିତ୍, କର୍ମର ଜିତ୍। ଯେଉଁ କର୍ମ ମୋର ବାପା ବିଧାୟକ ହିସାବରେ ମହମ୍ମଦ ମୁକିମ କଟକରେ କରିଛନ୍ତି, ଲୋକ ତାକୁ ଜାଣିଛନ୍ତି, ପରଖିଛନ୍ତି ଆଉ ବିଶ୍ୱାସ କରିଲେ। ତ ମୁଁ ଧନ୍ୟବାଦ ଜଣେଇଲେ ବି କାଫି ହେବ ନାହିଁ। ଯେତିକି ସମର୍ଥନ ପାଇଛି ସମସ୍ତଙ୍କର ଆଉ ଯେତିକି ଲୋକ ଆମ ସାଙ୍ଗରେ କାମ କରିଛନ୍ତି, ଆମର ପୁରା ପରିବାର, ପୁରା କଂଗ୍ରେସ ପରିବାର, ସମସ୍ତେ ଯେଉଁମାନେ ମିଶିକି ଏତେ କାର୍ଯ୍ୟକ୍ରମ କରିଛନ୍ତି, ସେଇ ରିପୋର୍ଟ କାର୍ଡ଼ ହିଁ ଆମ ପାଇଁ ଗୋଟେ ଆମକୁ ଫରକ କଲା ଅଲଗା ପ୍ରାର୍ଥୀ ହିସାବରେ, ଅଲଗା ପ୍ରାର୍ଥୀଙ୍କଠୁ। ଯେହେତୁ ବାପା 5 ବର୍ଷ କାର୍ଯ୍ୟକ୍ରମ କରିକି ରିପୋର୍ଟ କାର୍ଡ଼ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇଲେ କି ଆପଣମାନେ ଦେଖନ୍ତୁ, ପରଖନ୍ତୁ, ମାର୍କସ୍ ଦିଅନ୍ତୁ, ତାପରେ ଦେଖନ୍ତୁ ମୁଁ ନେକ୍ସଟ ଟାଇମ୍ ଆପଣ ମୋତେ ପୁଣି ସୁଯୋଗ ଦେବେ କି ନାହିଁ, ଏଥିରୁ ଆପଣ ଭାବନ୍ତୁ।